ମିଳିଛି।
ପ୍ରଧାନ।
ଆଚ୍ଛା, ଏଇ ଯୋଉ ଆମର
24 ପ୍ରହରୀ ନାମ ଯଜ୍ଞ କରୁଛୁ, ସମସ୍ତେ ମିଳିମିଶିକି କରୁଛୁ, ସବୁଠୁ ବେଶୀ ଭଲ ଲାଗୁଛି। ଅଷ୍ଟପ୍ରହରୀ ତ ସବୁ ବର୍ଷ କରୁଥିଲୁ, ଏଇଟା 24 ପ୍ରହରୀ କରୁଛୁ, ବେଶୀ ଭଲ ଲାଗୁଛି, ସମସ୍ତେ ମିଳିମିଶି କରୁଛୁ ବୋଲିକି।
କେତେ
ହଁ, ସମସ୍ତଙ୍କ ପାଇଁ କରାହେଇଛି, ଗାଁ ଲୋକ ପାଇଁ, ବାହାର ଲୋକ ପାଇଁ, ସମସ୍ତଙ୍କ ପାଇଁ କରାହେଇଛି। ସମସ୍ତେ ମିଳିମିଶିକି ସମସ୍ତେ କରୁଛୁ ଆଉ ସେଥିପାଇଁ ବେଶୀ ଭଲ ଲାଗୁଛି ଆଉ ଗାଁରେ।
ପଞ୍ଚାୟତ, ଗ୍ରାମ ଭୈରବଗଡ଼। ଆମର ଏଠି 24 ପହର ହେଉଛି। ଏଇଟା ହେଉଛି ଦ୍ୱିତୀୟ ଦିନ। ଆଉ ସବୁ ବର୍ଷ ଅଷ୍ଟପ୍ରହରୀ ହେଉଥିଲା, ଏ ବର୍ଷ 24 ପହର ହେଉଛି। ସମସ୍ତେ ବହୁତ ଖୁସିରେ କାମ କାର୍ଯ୍ୟ କରିଚାଲିଛନ୍ତି। ଆଉ
ଗୌଡ଼। ଆମର ଭୈରବଗଡ଼ ପଞ୍ଚାୟତ, ମୁନିଗୁଡ଼ା ବ୍ଲକ। ଆମର 11ରେ କଳସ ଯାତ୍ରା ହେଲା 108, ଆଉ 12ରେ ନାମ ଯଜ୍ଞ ଆରମ୍ଭ ହେଲା। ଆଉ ଆଜିଟା ଦ୍ୱିତୀୟ ଦିନ।
ଆଜି ଦ୍ୱିତୀୟ ଦିନ।
ଏ କଳ ମାନେ ଅଷ୍ଟପ୍ରହର କରି ଆସେ, ଏଇଟା ଆମର ବହୁତ ଦିନ ହେଲାଣି, ଆମ ବାପା ଜେଜେବାପା ଅମଳରୁ ଏଇଟା ଚାଲିଛି, 40-50 ବର୍ଷ ହେଲାଣି ଚାଲିଛି ଏଇଟା। ମାନେ ଆମ ଗାଁରେ ଯେତେ ଭାଇ ଆଉ ବାପା ଭାଇ ସମସ୍ତେ ଖୁସିରେ ଆଉ ଏଇଟା ସହଯୋଗ କରିକିରି ଇଏ ନାମ ଯଜ୍ଞଟା ଚଲାଉଛନ୍ତି। ଆଉ ଯେତେ ପାଖ ତଳ ସମସ୍ତେ ଆମର ମାନେ ଭକ୍ତଗଣ ମାନେ ଆସିକି ଏଠି କୀର୍ତ୍ତନ କରିକି ବହୁତ ଆମକୁ ଆନନ୍ଦ ଉତ୍ସାହ ଦେଉଛନ୍ତି। ଆଉ ମାନେ ସବୁ ଭୋଜି ଭାତ ମଧ୍ୟରୁ ଆଉ ଚାଲିଛି ଭଲରେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଆମକୁ ଏଠି ଖୁସି ମିଳୁଛି ଆଉ ଭଲରେ ସବୁ କାମଟା ହେଉଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।